ମନ୍ଦିର। ଦେଖନ୍ତୁ, ଯେଉଁ କଳସ ବୁଡ଼ା ହେବ, ଏ ହେଉଛି ସେଇ କଳସ। ପାଖାପାଖି 1500ରୁ ଉର୍ଦ୍ଧ୍ୱ କଳସ ବୁଡ଼ା ହେଇପାରେ। ଆଉ ଯେଉଁଠି କଳସ। ନମସ୍କାର ସାଙ୍ଗମାନେ, କେମିତି ଆପଣ? ଆଶା କରୁଛି ବହୁତ ଭଲ ଥିବେ। ନର୍ମାଲି ମୋ ଚ୍ୟାନେଲରେ ଆପଣଙ୍କୁ ମନ୍ଦିର ରିଲେଟେଡ଼ ବହୁତ ଗୁଡ଼ିଏ ମିଳିବ, କିନ୍ତୁ ଆପଣଙ୍କୁ ଆଜି କିଛି ଅଲଗା ଦେଖେଇବି। ଅଲଗା କ'ଣ ନା, ଗୋଟେ ଜଗନ୍ନାଥ ମନ୍ଦିର ଆଜି ଉଦ୍ଘାଟନ ପାଇଁ ଯାଉଛି। ମୁଁ ଆପଣଙ୍କୁ ଉଦ୍ଘାଟନ ସମୟର ଭିଡ଼ିଓ ଦେଖେଇବି ଆଉ ଫୁଲ୍ ଭିଡ଼ିଓ ଅଛି, ଆପଣ ଦେଖନ୍ତୁ। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟା, କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ଆଉ ମନ୍ଦିରର ଲୋକେସନ୍ ଡିସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଚାହିଁଲେ ଚେକ୍ ଆଉଟ୍ କରିପାରିବେ ଆଉ ସେ ଜାଗାକୁ ଯାଇକି ବୁଲିକି ଆସିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଯିବା। ସାଙ୍ଗମାନେ, ମୁଁ ଶ୍ରୀ ବେଲକ୍ଷେତ୍ର ବେଲବାହାଳିରେ ପହଞ୍ଚି ସାରିଲିଣି। ଆପଣଙ୍କୁ ଏବେ ଦେଖେଇବି ମନ୍ଦିରର ଉଦ୍ଘାଟନ କେମିତି କରୁଛନ୍ତି। ଆଉ ବହୁତ ଭଲ ଭାବରେ ତାକୁ ସଜେଇଛନ୍ତି, ଡେକୋରେସନ୍ ବହୁତ ଭଲ ଭାବରେ ହେଇଛି। ଆଉ ଯେତିକି ପାଖ ଲୋକରୁ ମୁଁ ଜାଣିବା ପାଇଁ ଚାହିଁଲି, ପାଖାପାଖି 1500ରୁ କି ତାଠୁ ବେଶୀ ହେଇପାରେ। ଯେଉଁ କଳସ ବୁଡ଼ା ହେବ, ତାଠୁ ବହୁତ ହେଇପାରେ। କିନ୍ତୁ ଆପଣ ଦେଖାଉଛି କେମିତି ହେଇଛି ମନ୍ଦିର। ଚାଲନ୍ତୁ ଯିବା। ଜାଗାଟାର ନାଁ ହେଉଛି ଶ୍ରୀ ବେଲକ୍ଷେତ୍ର ବେଲବାହାଳି, ଆନନ୍ଦପୁର। ଆପଣ ଦେଖିପାରୁଥିବେ କେତେ ସଂଖ୍ୟାର ଲୋକ ଆସିଲେଣି, ଶ୍ରଦ୍ଧାଳୁ ବହୁତ ଆଇଲେଣି। ଦେଖିପାରୁଥିବେ। ଆପଣ ଯେଉଁ ରଙ୍ଗୋଲି ଦେଖୁଛନ୍ତି, ପାଖାପାଖି ପୁରା ଗାଁରେ ଏମିତି ରଙ୍ଗୋଲି ତିଆରି କରୁଛନ୍ତି। ମୁଁ ଆପଣଙ୍କୁ କିଛି ରଙ୍ଗୋଲି ବି ଦେଖେଇବି। ଦେଖନ୍ତୁ, ଏଇଠି ଯେଉଁ ପଞ୍ଚବଲ୍ଲଭ ପତ୍ର ଯେଉଁଟାକି କଳସରେ ଦିଆଯିବ, ଏଇଠୁ ସବୁ ଆସିକି ନେଇକି ଯାଉଛନ୍ତି। ପାଖାପାଖି 1500ରୁ ଉର୍ଦ୍ଧ୍ୱ ବି ହେଇପାରେ ଯେଉଁ କଳସ ବୁଡ଼ା ହେବ। ଦେଖନ୍ତୁ। ଏ ଦେଖନ୍ତୁ, ହେଉଛି ଗେଟ୍। ଦେଖନ୍ତୁ, ଆପଣ ଯେଉଁ ରଙ୍ଗୋଲି ଦେଖୁଛନ୍ତି, ରଙ୍ଗୋଲି ପୁରା ଗାଁରେ ହିଁ ତିଆରି ହେଇଛି। ମୁଁ ଆସିଲା ବେଳେ ଦେଖିଲି, ସବୁ ପାଖାପାଖି ସବୁ ଘର ଆଗରେ ଏମିତି ରଙ୍ଗୋଲି ତିଆରି କରୁଛନ୍ତି। ଦେଖନ୍ତୁ। ଆଜି ହେଉଛି ମନ୍ଦିର ପ୍ରତିଷ୍ଠା। ସେଇଠି ହେଉଛନ୍ତି ମନ୍ଦିର। ଦେଖନ୍ତୁ, ଇଏ ହେଉଛି ସେ ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଯେଉଁ କଳସ ବୁଡ଼ା ହେବ, ଏ ହେଉଛି ସେଇ କଳସ। ପାଖାପାଖି 1500ରୁ ଉର୍ଦ୍ଧ୍ୱ କଳସ ବୁଡ଼ା ହେଇପାରେ। ଆଉ ଯେଉଁଠି କଳସ ବୁଡ଼ା ହେବ, ସେ ପୋଖରୀ ହେଉଛି ଏଇଠି। ଦେଖନ୍ତୁ, କେତେ ଭଲ ଭାବରେ ପୋଖରୀକୁ ସଜେଇଛନ୍ତି। ବହୁତ ସୁନ୍ଦର ଲାଗୁଛି ପୋଖରୀ, ଆପଣ ଦେଖିପାରୁଥିବେ। ଆଉ ସେଇଠି ହେଉଛି ମନ୍ଦିର। ମୁଁ ତ ଆପଣଙ୍କୁ ଦେଖୁଛି ବାକି ଜାଗା। ଦେଖନ୍ତୁ, ଇଏ ହେଉଛି ଜଗନ୍ନାଥ ମନ୍ଦିର।
ଦୀପ ଧରିଛନ୍ତି।
ସେଇଠି ଏବେ ଯଜ୍ଞ ହେବ। ଆଉ କିଛି ସମୟ ଭିତରେ କଳସ ବୁଡ଼ା ହେବ, ଦେଖିପାରୁଥିବେ। ଦେଖନ୍ତୁ, କଳସ ବୁଡ଼ିବା ପାଇଁ ଆସିକି ପହଞ୍ଚିଲେଣି ସମସ୍ତେ। କିନ୍ତୁ ଏଠି ନଡ଼ିଆ ଦିଆହେଉଛି, କଳସକୁ ନଡ଼ିଆ ଏଇଠୁ ଦିଆହେଉଛି। ଏଇଠି ଯଜ୍ଞ ହେବ। ଏବେ ପାଣିକୁ ପବିତ୍ର କରିବେ।
ହରି ଓମ୍, ହରି ଓମ୍, ହରି ଓମ୍।
ତ ଏବେ ଜଳକୁ ପୂଜା କରି ପବିତ୍ର କରାହେବ, ତାପରେ କଳସ ବୁଡ଼େଇ ଗାଁ ବୁଲିବା ପାଇଁ ବାହାରିବେ।
ସାଙ୍ଗମାନେ, ଆପଣ ଏବେ ଦେଖିଲେ କି ଶ୍ରଦ୍ଧାଳୁମାନେ ଗାଁ ବୁଲିବା ପାଇଁ ବାହାରି ସାରିଲେଣି। ଆପଣଙ୍କୁ ଦେଖେଇଲି କେମିତି ସେ ଗାଁ ବୁଲିବା ପାଇଁ ବାହାରିଲେ। ଏବେ ପୁରା ଗାଁ ଏବେ ରାଉଣ୍ଡ ମାରିବେ। ଚାଲନ୍ତୁ, ଆପଣଙ୍କୁ ଆଉ ଥରେ ମନ୍ଦିର ଦେଖେଇ ଦେଉଛି। ସେଇଠି ଯଜ୍ଞ ହେବ ଯେତେବେଳେ ଗାଁ ବୁଲିକି ଆସିସାରିଲା ପରେ। ଏ ଦେଖନ୍ତୁ, ଇଏ ହେଉଛି ମେନ୍ ମନ୍ଦିର, ଯେଉଁକି ଜଗନ୍ନାଥ ମନ୍ଦିର। ଇଏ ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ଇଏ ହେଉଛି ମା ବିମଳା ମନ୍ଦିର।
ବିବାହ, ନବଯୌବନ ଦର୍ଶନ, ହରିନାମ ସଂକୀର୍ତ୍ତନ ଭଳି ଯୋଗାଯୋଗ କରନ୍ତୁ। ଜୟ ଜଗନ୍ନାଥ।
ସ୍ୱାମୀ କି ଜୟ! ଜଗନ୍ନାଥ ସ୍ୱାମୀ କି ଜୟ! ଜଗନ୍ନାଥ, ଜୟ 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 ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି ଜୟ! ଜଗନ୍ନାଥ ସ୍ୱାମୀ କି ଜୟ! ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।